ଦକ୍ଷିଣକୁ ପସନ୍ଦ ନୁହେଁ ଆମେ ଦୁଇ ଆମର ଦୁଇ। ଜନସଂଖ୍ୟାକୁ ନେଇ ଉତ୍ତର ବନାମ ଦକ୍ଷିଣ। କାହିଁକି ଜନସଂଖ୍ୟା ବଢ଼ାଇବାକୁ କହୁଛନ୍ତି ସାଉଥ ସିଏମ୍? ଜନସଂଖ୍ୟା ବୃଦ୍ଧି ପଛରେ କ'ଣ ରହିଛି ରାଜନୀତି? ଜନସଂଖ୍ୟାରେ ଚୀନକୁ ଟପିଗଲାଣି ଭାରତ। ହେଲେ ନିୟନ୍ତ୍ରଣ କରିବେ କ'ଣ? ଜନସଂଖ୍ୟା ବଢ଼ାଇବାକୁ କହି ଏବେ ଚର୍ଚ୍ଚାରେ ଦକ୍ଷିଣ ଭାରତର ଦୁଇ ମୁଖ୍ୟମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ନାଇଡୁ ଓ ଷ୍ଟାଲିନଙ୍କର ଏଭଳି ଘୋଷଣା ପରେ ପୁଣି ଆରମ୍ଭ ହେବ କି ଉତ୍ତର ବନାମ ଦକ୍ଷିଣ ତର୍କ? କ'ଣ କହିଲେ ନାଇଡୁ, ଷ୍ଟାଲିନ? ପ୍ରଥମେ ଅଧିକରୁ ଅଧିକ ସନ୍ତାନ ଜନ୍ମ କରିବାକୁ କହିଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶରେ ବୟସ୍କଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଜାତୀୟଠାରୁ ଆନ୍ଧ୍ରରେ ପ୍ରଜନନ ହାର କମ୍ ରହିଛି। 2047 ସୁଦ୍ଧା ବୟସ୍କଙ୍କ ସଂଖ୍ୟା ବହୁତ ହେବ। ତେଣୁ ଦୁଇରୁ ଅଧିକ ସନ୍ତାନ ଥିଲେ ହିଁ ନିର୍ବାଚନ ଲଢ଼ିବା ଭଳି ନିୟମ ସରକାର ଖୁବ୍ ଶୀଘ୍ର ଆଣିବେ ବୋଲି ନାଇଡୁ କହିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି। ନବବିବାହିତଙ୍କୁ 16ଟି ସନ୍ତାନ ଜନ୍ମ କରିବାକୁ ସେ ଅପିଲ କରିଛନ୍ତି। ଜନସଂଖ୍ୟା କମୁଛି, ଏହାର ପ୍ରଭାବ ଲୋକସଭା ସିଟ୍ ଉପରେ ପଡ଼ିବ। ତେଣୁ 16ଟି ଲେଖାଏଁ ସନ୍ତାନ ଜନ୍ମ କରିବାକୁ ଷ୍ଟାଲିନ କହିଛନ୍ତି। ବଢୁଛି କି ବୟସ୍କଙ୍କ ଜନସଂଖ୍ୟା? ଭାରତରେ 15ରୁ 29 ବର୍ଷ ବୟସ ବର୍ଗକୁ ଯୁବବର୍ଗ କୁହାଯାଏ। ସାରା ବିଶ୍ୱରେ ଏବେ ଭାରତରେ ହିଁ ସର୍ବାଧିକ ଯୁବ ଜନସଂଖ୍ୟା ରହିଛି। ତେବେ ଏ ସଂଖ୍ୟା ଆଗକୁ କମିବ। କେନ୍ଦ୍ର ସରକାରଙ୍କ ୟୁଥ୍ ଇନ୍ ଇଣ୍ଡିଆ ରିପୋର୍ଟ ଅନୁସାରେ 2021 ମସିହା ପର୍ଯ୍ୟନ୍ତ ଦେଶର 27 ପ୍ରତିଶତରୁ ଅଧିକ ଜନସଂଖ୍ୟା ଯୁବବର୍ଗର ଥିଲେ। ତେବେ 2031 ସୁଦ୍ଧା ଯୁବ ଜନସଂଖ୍ୟା କମି 24% ଓ 2036 ସୁଦ୍ଧା 22 ପ୍ରତିଶତରେ ପହଞ୍ଚିବ। ସେପଟେ 2021 ପର୍ଯ୍ୟନ୍ତ ଦେଶରେ 60 ବର୍ଷରୁ ଅଧିକଙ୍କ ସଂଖ୍ୟା 10% ଥିବାବେଳେ 2031 ସୁଦ୍ଧା ଏହା 13% ଟପିଯିବ। 2036 ବେଳକୁ ବୟସ୍କଙ୍କ ସଂଖ୍ୟା 15% ହୋଇଯିବ। କାହିଁକି ଉତ୍ତର ବନାମ ଦକ୍ଷିଣ? ଦକ୍ଷିଣ ଭାରତରେ ଜନସଂଖ୍ୟା ବୃଦ୍ଧି ହାର ଉତ୍ତର ଭାରତ ତୁଳନାରେ କମ୍ ରହିଛି। ଫଳରେ ବୟସ୍କଙ୍କ ସଂଖ୍ୟା ଅଧିକ ଥିବାବେଳେ ଯୁବକଙ୍କ ସଂଖ୍ୟା କମ୍ ରହିଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ 2036 ବେଳକୁ ଉତ୍ତର ଅପେକ୍ଷା ଦକ୍ଷିଣ ଭାରତରେ ବୟସ୍କଙ୍କ ସଂଖ୍ୟା ଅଧିକ ରହିବ। ସ୍ୱାଧୀନତା ପରେ 1951 ଜନଗଣନାରେ ଦେଶର ଜନସଂଖ୍ୟା ପ୍ରାୟ 36 କୋଟି ଥିଲା, ଯାହା 1971 ବେଳକୁ ବଢ଼ି 55 କୋଟି ହୋଇଗଲା। ଫଳରେ ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଜୋର ଦେଇଥିଲେ ସରକାର। ଏହାପରେ ଦକ୍ଷିଣରେ ଜନସଂଖ୍ୟା ନିୟନ୍ତ୍ରଣ ହେଲା, ହେଲେ ଉତ୍ତରରେ ବଢ଼ିଲା। ଜନସଂଖ୍ୟା ଆଧାରରେ ଲୋକସଭା ସିଟ୍ ବଣ୍ଟନକୁ ନେଇ ସେତେବେଳେ ବି ପ୍ରଶ୍ନ ଉଠିଥିଲା। 1976ରେ ସମ୍ବିଧାନ ସଂଶୋଧନ କରି 1971 ଜନଗଣନା ଅନୁସାରେ ଲୋକସଭା ସିଟ୍ କରିବାକୁ ନିଷ୍ପତ୍ତି ହୋଇଥିଲା। ପରେ ଅଟଳ ସରକାର ଏଥିରେ ସଂଶୋଧନ କରିଥିଲେ। ଜନସଂଖ୍ୟା ବୃଦ୍ଧି ପଛର ରାଜନୀତି। 10 ଲକ୍ଷ ଜନସଂଖ୍ୟାକୁ ଗୋଟିଏ ଲୋକସଭା ସିଟ୍ ରହିଥାଏ। 1971 ପରଠୁ ଲୋକସଭା ସିଟ୍ର ପରିସୀମନ କରାଯାଇନି। ତେବେ ଆଗକୁ ପରିସୀମନ କରାଗଲେ ଯେଉଁ ରାଜ୍ୟରେ ଜନସଂଖ୍ୟା କମ୍ ଥିବ, ସେଠାରେ ଲୋକସଭା ସିଟ୍ ବି କମ୍ ରହିବ। ଅର୍ଥାତ୍ 10 ଲକ୍ଷ ଜନସଂଖ୍ୟା ନିୟମ ଲାଗୁ ହେଲେ କେରଳର ଆନୁମାନିକ ଜନସଂଖ୍ୟା 3.5 କୋଟି ଥିବାବେଳେ ସିଟ୍ 35ଟି ହୋଇଯିବ। ଉତ୍ତରପ୍ରଦେଶରେ 23 କୋଟି 80 ଲକ୍ଷ ଜନସଂଖ୍ୟା ଥିବାରୁ ସିଟ୍ ସଂଖ୍ୟା 238ରେ ପହଞ୍ଚିବ। ଯେତେ ଅଧିକ ଜନସଂଖ୍ୟା, ସେତେ ଅଧିକ ଲୋକସଭା ସିଟ୍ ହେଲେ କମ୍ ଜନସଂଖ୍ୟା ଥିବା ରାଜ୍ୟର ପ୍ରତିନିଧିତ୍ୱ କମିବ। ପୂର୍ବରୁ କେନ୍ଦ୍ରର ଯୋଜନା ଲାଗୁ କରି ଜନସଂଖ୍ୟା କମ୍ କରିଥିବା ଦକ୍ଷିଣ ଭାରତ କ୍ଷତି ସହିବା ନେଇ ଆଶଙ୍କା କରୁଛି। ତେଣୁ ଜନସଂଖ୍ୟା ବୃଦ୍ଧି ନେଇ ଉଭୟ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।